ପଡ଼ିଆରେ ଗର୍ଜିଲା ଗିଲ୍ଙ୍କ ବ୍ୟାଟ୍। ମୁମ୍ବାଇକୁ ହରାଇ ଫାଇନାଲରେ ଏଣ୍ଟ୍ରି କଲା ଗୁଜରାଟ। ରବିବାର ମୁହାଁମୁହିଁ ହେବେ ସିଏସ୍କେ ଓ ଗୁଜରାଟ। ଆସନ୍ତା ରବିବାର ଚଳିତ ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍। ଏ ମ୍ୟାଚ୍ରେ ମୁହାଁମୁହିଁ ହେବେ ଧୋନି ଏବଂ ପାଣ୍ଡ୍ୟା ବାହିନୀ। ପୂର୍ବରୁ ଗୁଜରାଟକୁ କ୍ୱାଲିଫାୟରରେ ହରାଇ ସିଏସ୍କେ ସିଧାସଳଖ ଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଶୁକ୍ରବାର ମୁମ୍ବାଇକୁ ହରାଇ ଫାଇନାଲରେ ସ୍ଥାନ ପକ୍କା କରିଛି ପାଣ୍ଡ୍ୟା ବାହିନୀ। ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନ୍ରେ ପରାସ୍ତ କରି ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2023 ଫାଇନାଲରେ ପହଞ୍ଚିଛି। ଆଇପିଏଲ୍ 2023ର ଦ୍ୱିତୀୟ ଯୋଗ୍ୟତା ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 233 ରନ୍ ସ୍କୋର କରିଥିଲା। ଗୁଜରାଟ ତରଫରୁ ଶୁଭମାନ ଗିଲ୍ ସର୍ବାଧିକ 60 ବଲ୍ରୁ 129ର ଚମତ୍କାର ଇନିଂସ ଖେଳିଥିଲେ। ସେ ଏହି ଇନିଂସରେ 7ଟି ଚୌକା ଓ 10ଟି ଛକା ମାରିଥିଲେ। ମୁମ୍ବାଇ ଦଳରୁ ପୀୟୁଷ ଚାୱଲା ଓ ଆକାଶ ମାଧୱାଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜିତିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସର 234 ରନ୍ ଲକ୍ଷ୍ୟ ଥିଲା, କିନ୍ତୁ ରୋହିତ ଶର୍ମାଙ୍କ ଟିମ୍ 18.2 ଓଭରରେ ମାତ୍ର 171 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ଇନିଂସ ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବ 38 ବଲ୍ରେ 61 ରନ୍ ସ୍କୋର କରିଥିଲେ। ସେ ନିଜ ଇନିଂସରେ 7 ଚୌକା ଓ 2ଟି ଛକା ମାରିଥିଲେ। ତିଲକ ଭର୍ମା 14 ବଲ୍ରେ 43 ରନ୍ ସ୍କୋର କରିଥିଲେ। ସେ ନିଜ ଇନିଂସରେ 5ଟି ଚୌକା ଓ 3ଟି ଛକା ମାରିଥିଲେ। ଏହା ବ୍ୟତୀତ ଅଲରାଉଣ୍ଡର କାମରେନ୍ ଗ୍ରୀନ୍ 20 ବଲ୍ରେ 30 ରନ୍ ସ୍କୋର କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଗିଲ୍ 129 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏହି ଇନିଂସ ସମୟରେ ଶୁଭମନ ଗିଲ୍ 60 ବଲ୍ର ସମ୍ମୁଖୀନ ହୋଇଥିଲେ ଓ 7ଟି ଚୌକା ଓ 10ଟି ଛକା ମାରିଥିଲେ। ଏହି ସିଜନରେ ଏହା ଗିଲ୍ଙ୍କର ତୃତୀୟ ଶତକ ଓ ଆଇପିଏଲ୍ କ୍ୟାରିୟରର ସର୍ବାଧିକ ସ୍କୋର ଅଟେ। ଏହା ସହିତ ଆଇପିଏଲ୍ ପ୍ଲେ ଅଫ୍ରେ କୌଣସି ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ଏହା ସର୍ବାଧିକ ସ୍କୋର ଅଟେ। କ୍ୱାଲିଫାୟର 2 ମ୍ୟାଚ୍ ପୂର୍ବରୁ ଶୁଭମାନ ଗିଲ୍ ହାରାହାରି 55.54ରେ 15ଟି ଇନିଂସରେ 722 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ ପୂର୍ବରୁ ଗିଲ୍ ଓ ଡୁପ୍ଲେସିସ୍ ମଧ୍ୟରେ ପାର୍ଥକ୍ୟ ମାତ୍ର 8 ରନ୍ ଥିଲା। ଚଳିତ ସିଜନରେ ଶେଷ 4ଟି ମ୍ୟାଚ୍ରେ ଏପର୍ଯ୍ୟନ୍ତ ଗିଲ୍ଙ୍କ ବ୍ୟାଟ୍ରୁ 3ଟି ଶତକ ଦେଖିବାକୁ ମିଳିଛି। Report, rising Odisha.